ଦେଖିବା ଆମର ନେକ୍ସଟ ଭାଉଜ କୋଉଠୁ ଆସିଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା। ନେକ୍ସଟ ଭାଉଜ ଆସିଯାଅ ପ୍ଲିଜ।
ହାଇ।
ହ୍ୟାଲୋ ଭାଉଜ, ନମସ୍କାର।
ନମସ୍କାର।
ସକାଳୁ ଗାଧେଇ ପାଧେଇ ଫୁଲ ପରିଷ୍କାର। କଣ ନା କୋଉଠୁ ଆସିଛ?
କୁଜଙ୍ଗରୁ ଆସିଛି।
ହଁ।
ପୁଷ୍ପାଞ୍ଜଳି ସ୍ୱାଇଁ।
ମତେ ଲାଗୁଛି ଭାଉଜ, ମୁଁ ତମକୁ ଆଗରୁ କୋଉଠି ଦେଖିଛି। ଆଗରୁ ଆସିଥିଲ?
କୋଉଠି ଦେଖିଥିବେ ଆଉ।
ଏଇଠି କେବେ ଆସିଥିଲ?
ନେକ୍ସଟ ଇୟର।
ହଁ, ଦିଅର ମନେ ଠିକ ରଖିଛି। ମାନେ ଭାଉଜ ଦିଅର ଖଟିକୁ ନେକ୍ସଟ ଇୟର ଆସିଥିଲ।
ମନେ ରଖିବା କଥା।
ମୁଁ ରଖିଛି, ମୁଁ ସେତିକି ମୋର ମେମୋରି ଷ୍ଟ୍ରଙ୍ଗ ଅଛି। ଏଥର ଭାଉଜ ଆସିଛ, ଖାଲି ହାତରେ ଫେରି ତମେ ସେତେବେଳେ କହିଥିଲ ମୁଁ କ'ଣ ଆଣିଦେଇଥିବି କିଛି, ଏଥର ବି ଖାଲି ହାତରେ ଆଇଛ।
ଚଳିବ।
ମାନେ ଘରକୁ କୁଣିଆ ଆସିବେ, ତାପରେ କୁଣିଆ ନିଜେ କହିବ ମୁଁ ଆଣିନି, ଚଳିବ, ମୁଁ ଚଳେଇବି ଆଉ। ଓକେ।
ଭୁଲି ଯାଇଥିଲି ମୁଁ ଯେତେବେଳେ ଆସିଲି ନା, ମାର୍କେଟ ବନ୍ଦ ଥିଲା, ନହେଲେ ନିଶ୍ଚିତ ଆଣିକି ଆସିଥାନ୍ତି।
ହଁ, ଚାଲ ଦେଖିବା କ'ଣ ଦୋକାନ ବନ୍ଦ ଅଛି।
ଏବେ ଖୋଲା ହେଇଗଲାଣି ନା, ଆସିଲା ବେଳେ ବନ୍ଦ ଥିଲା।
ତମେ କ'ଣ ଆଉ ରାତି 4ଟାରେ ପଳେଇ ଆସିଥିଲ ନା କ'ଣ? ହଁ, ହଉ, ଓକେ। ତ ଭାଉଜ, କ'ଣ କରିବାକୁ ଭଲ ପାଉଛ?
ଡ୍ୟାନ୍ସ କରିପାରିବି, ଗୀତ ବୋଲିପାରିବି, ଆକ୍ଟିଂ ବି କରିପାରିବି।
ଏଇ ଯୋଉ ବର୍ଷେ ଆମେ ଏତେ ଦିନ ବର୍ଷେ ତଳେ ଦେଖା ହେଇଥିଲେ, ପୁଣି ବର୍ଷେ ପରେ ଆମେ ଦେଖା ହେଲେ, ଏତେ ଦିନ ଭିତରେ କ'ଣ ସବୁ ଘଟଣା ଘଟେଇଛ ଭାଇଙ୍କ ସହିତ?
କିଛି ନାହିଁ।
କିଛି ବି ନାହିଁ?
ନା।
ଭାଇ ଆସିଛନ୍ତି ସାଙ୍ଗରେ? ଆସିନାହାନ୍ତି?
ନାଇଁ।
ଭାଇ ଏବେ କୋଉଠି ଅଛନ୍ତି?
ପାରାଦୀପରେ ଅଛନ୍ତି।
ପାରାଦୀପରେ? ପୋର୍ଟ, ପାରାଦୀପ ପୋର୍ଟ?
ନାଇଁ, ଆଇଓସିଏଲ୍, ଅଏଲ୍ ଆଇଓସିଏଲ୍ରେ ଅଫିସର କ୍ଲବରେ ଜୁମ୍ବା ଟ୍ରେନର, ଡ୍ୟାନ୍ସ ଟିଚର।
ହଁ, ଓକେ। ତ ଭାଉଜ, ଆଜି କିଏ ଆସିଛନ୍ତି ସାଙ୍ଗରେ?
ଭାଉଜ ଆସିଛନ୍ତି।
ଭାଉଜ ଅଛନ୍ତି ଏଥିରେ?
ନାଇଁ, ପାର୍ଟିସିପେଟ୍ କରିନାହାନ୍ତି।
ଭାଉଜ ଦିଅରଙ୍କ ସାଙ୍ଗରେ ଖଟି କରିବେ ତ ଆସିକି, ନା ଖାଲି ତମ ସାଙ୍ଗରେ ସପୋର୍ଟରେ ଆସିଛନ୍ତି?
ସପୋର୍ଟରେ ଆସିଛନ୍ତି।
ଘରେ ଆଉ କିଏ କିଏ ଅଛନ୍ତି ସମସ୍ତେ?
ଶାଶୁଘରେ ନା ବାପ ଘରେ?
ଶାଶୁ ଘରେ? ବାପ ଘର ବାହା ହେଇକି ଆସିଲା ପରେ ଶାଶୁଘର କଥା ପଚାରିବେ ନା?
ଆଗ ବାପା ମା ନା, ତାପରେ ଶାଶୁଘର।
ବାପ ଫେର ବୁଝିପାରିଲନି।
ବାପା ମାଙ୍କ ପାଇଁ ଆମେ ଦୁନିଆକୁ ଆସିଲେ, ତାପରେ ଆମେ ଶାଶୁଘରକୁ ଆସିଲୁ ନା।
ତମେ ତ ମତେ ଏଇନେ ମତେ ମୋର ଗଣିତ ମାଷ୍ଟର ଭଳିଆ ଭାବରେ ବୁଝେଇଲ, ମୋ କହିବାରେ ବୁଝିପାରୁନ। ତମେ ଏଇନେ କ'ଣ ତମ ଶାଶୁଘର ରହିକି ବାପା ମାଙ୍କ ପାଇଁ କ'ଣ ସେବା କରିପାରିବ? ଶାଶୁଘର ଲୋକଙ୍କୁ ସେବା କରିପାରିବ, ବାପ ଘରକୁ ଯେତେବେଳେ ଆସିବ।
ଯଦି ଶାଶୁଘର ଲୋକ ସୁଯୋଗ ଦେବେ, ତାହେଲେ ନିଶ୍ଚିନ୍ତ କରିପାରିବି।
ମୋ କଥାଟା ଫେର ମା ତମେ ବୁଝିପାରୁନ ଭାଉଜ। ମୋ କହିବାର ମାନେ ହେଉଛି, ତମେ ଯେତେବେଳେ ଶାଶୁଘରେ ଥିବ ସେତେବେଳେ ଗୋଡ଼ ହାତ ଚିପିଦବ କାହାର, ଶାଶୁ ଶ୍ୱଶୁରଙ୍କ ନା ବାପା ମାଙ୍କର?
ଶାଶୁ ଶ୍ୱଶୁରଙ୍କର।
ତ କ'ଣ ବୁଝିଲ ଏଇନେ?
ଶାଶୁଘର।
ବାସ୍, ତମେ ବୁଝେ ଭାଉଜଙ୍କୁ A for apple apple, B for banana, C for ସିଙ୍ଗାଣି ସିଙ୍ଗାଣି, ଏଇଆ ବୁଝେଇବାକୁ ପଡ଼ିବ। ଭାଉଜ, ଏବେ ପଳେଇ ଆସ ଫ୍ରଣ୍ଟକୁ। ଏବେ ଆଗେ ଡ୍ୟାନ୍ସ ଦେଖିଦେବା।
ନିଶ୍ଚିନ୍ତ।
ଚାଲ ଆଗେ ଡ୍ୟାନ୍ସ ଦେଖିବା, ତାପରେ ଭାଉଜଙ୍କୁ ପଚାରିବା, କାରଣ ସେ ଶାଶୁଘର ଆଉ ନିଜ ଘର ଭିତରେ ବୁଝିପାରନ୍ତି ମୁଁ କ'ଣ ପଚାରୁଛି। ଡ୍ୟାନ୍ସ ଦେଖିଲା ପରେ ବୁଝିପାରିବେ।
ତତେ କରିଦେବି ମୋ ଛାତିର ୱାଲପେପର, ୱାଲପେପର।
ତତେ କରିଦେବି ମୁଁ ରାତିର ସ୍କ୍ରିନ୍ ସେଭର, ସ୍କ୍ରିନ୍ ସେଭର।
ମୋ ହାଲତ ଯେବେ ଦେଖିଦେଲା ଦୁନିଆ ସାରା ହଲ୍ଲା ଗୁଲା, ମତେ କୁଆଡ଼େ ହେଇଗଲା, ହେଇଗଲା, ହେଇଗଲା। Love fever, love fever.
Love fever, love fever.
ଭାଉଜ, ଏତେ ସବୁ ଭିତରେ ତମେ କେତେବେଳେ ସମୟ ପାଉଛ ଡ୍ୟାନ୍ସ କରିବା ପାଇଁ?
ସମୟ ପାଇନି ସେମିତି।
ସେମିତି ମାନେ ଶାଶୁ ଘରେ ସମସ୍ତେ ସପୋର୍ଟ କରୁଛନ୍ତି?
ହଁ, ସମସ୍ତେ ସପୋର୍ଟ କରନ୍ତି।
ଡ୍ୟାନ୍ସ କେତେବେଳେ କରୁଛ ସମୟ ବାହାର କରି ମତେ କହିଲ, ସତ କଥା କୁହ।
ରାତି 11ଟାରୁ 12ଟା ଭିତରେ।
ଲୋ, ଏଇ ସମୟରେ ତମେ ଡ୍ୟାନ୍ସ ପ୍ରାକ୍ଟିସ କରୁଛ?
ସମସ୍ତେ ଶୋଇଲା ପରେ ଟାଇମ୍ ମିଳେ।
ଭାଇଙ୍କୁ ଧରିକି ଏଇ ସମୟରେ ଡ୍ୟାନ୍ସ ପ୍ରାକ୍ଟିସ କରୁଛ ନା ଏକୁଟିଆରେ?
ଭାଇ ଶୋଇପଡ଼ିଥାନ୍ତି।
ଭାଇ ଶୋଇପଡ଼ିଥାନ୍ତି। ତମେ ତମର କେମିତିଆ କ'ଣ 11ଟାରୁ 12ଟା କେମିତି କ'ଣ କର?
ସେମିତି ଗୋଟେ ହେଇ ହଉ ହେଇଯାଏ ଆଉ।
ଶୋଇଲା ପରେ ତ ସାଉଣ୍ଡ ବାଜିବ ଯେତେବେଳେ ଭାଇ ଉଠି ପଡ଼ିବେ ନା?
କିଛି କରିବେନି।
କିଛି କରିବେନି?
ସପୋର୍ଟ କରନ୍ତି ଯଦି।
ଆଚ୍ଛା, ଏମିତି ନାଚି ନାଚି ଖଟ ଭାଙ୍ଗିଛ?
ଏ ଖଟ ଉପରେ କାଇଁ ନାଚିବି, ଆମ ଘର ନାହିଁ।
ଆମେ ଖଟ ଉପରେ ପୁରା ଇଏ ହେ ନାଚନ୍ତିନି, ତମେ ଖଟ ଭାଙ୍ଗିନ?
ନା।
ଡେଇନ କେବେ ଢାକ୍ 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 ଖଟରେ ଏମିତି ଡେଇନ? ସତରେ ଡେଇନ?
ସତରେ ଡେଇଁନି।
ମୁଁ ଖଟ ଉପରେ ଡ୍ୟାନ୍ସ କରି ପକାଏ। ମୋର ଗୋଟାଏ ପୁତୁରା ଅଛି, ସେମିତି ଥରେ ଖଟ ଉପରେ ନାଚୁଥିଲା, ଏମିତି ଇନବାଲାନ୍ସ ହେଇକି ଖଟ ତଳକୁ ଗୁପକିରି ଗଳି ପଡ଼ିଲା। ମୋ ପାଖରେ ଅଛି ସେ ଭିଡ଼ିଓ, ମୁଁ ତାକୁ ଦେଖେ ବେଳେବେଳେ। ମୁଁ କହିଲି ଖଟ ଉପରେ ନାଚିଲେ କେବେ ପଡ଼ନ୍ତି, ତମେ କେବେ ନାଚିକି ପଡ଼ିଛ?
ଖଟ ଉପରେ ନାଚ କଲେ ସେଇ ଟାଇପ୍ର ବାଲାନ୍ସ ଦରକାର। ଯଦି ବାଲାନ୍ସ ନ କରିପାରିବ, ଖଟ ଉପରେ ଡ୍ୟାନ୍ସ କରିବ କ'ଣ ପାଇଁ?
ହଁ, ତମେ କେବେ ପଡ଼ିଛ? ତମେ ପଡ଼ିଛ କେବେ ନାଚି?
ପଡ଼ିନି।
ସତ କଥା କୁହ, ଥରେ ବି ନାଚିନ?
କେବେ କରିନି, ପଡ଼ିବି କ'ଣ ପାଇଁ? ନାଇଁ।
ଓକେ, ଯାହା ହଉ, ଭାଉଜ ଆମର 11ଟାରୁ ରାତି 12ଟା ପ୍ରାକ୍ଟିସ୍ କରନ୍ତି। ଯେମିତିକି ପ୍ରତ୍ୟେକ ଦିନ 8ଟାରୁ 9ଟା ଭିତରେ ରୁଟି ବେଲନ୍ତି, 11ଟାରୁ 12ଟା ଭିତରେ ସେ ଡ୍ୟାନ୍ସ ପ୍ରାକ୍ଟିସ୍ କରନ୍ତି।
ମାତ୍ର 3 ଦିନରେ ପ୍ରାକ୍ଟିସ୍ କରିଛି। ସେମିତି କିଛି ପର୍ସନାଲ ମ୍ୟୁଜିକ୍ ନାହିଁ, ଯାହା ପାଇଲି ତାହା।
ଯାହା ପାଇଲୁ।
ଭାଇ ସପୋର୍ଟ କଲେ, କହିଲେ ପ୍ରିପାରେସନ୍ କର, ଯାହା ଗୋଟେ କରିଦେବ ଆଉ।
କରିଦବ ଆଉ ଦିଅର ପାଖକୁ ଯାଉଛ, ଯାହା ଗୋଟେ ଦେଖିକି ନାଚିଦବ, ଯାହା ବି କୁହ। କିନ୍ତୁ ଭାଉଜ, ଷ୍ଟେପ୍ ଗୁଡ଼ାକ ବହୁତ ଭଲ ଥିଲା, କ୍ଲିନ୍ ଥିଲା, ବହୁତ ବଢ଼ିଆ ନାଚିଲ। ଆଉ କିଛି କହିବ ଭାଇଙ୍କ ପାଇଁ, ଘର ଲୋକଙ୍କ ପାଇଁ, ମୋ ପାଇଁ? କିଛି ବି କହିବନି? ଭାଉଜ ହସିଦେଲେ ମାନେ ଭାଇ ବୁଝି ଯାଉଥାଅ, ସେ ମନ ଭିତରେ ବହୁତ ସାରା ଭଲ ପାଇବା ତମ ପାଇଁ ରଖିଛନ୍ତି। ଆଉ ସେ ବିଷୟରେ ସେ କିଛି କହିପାରିବେନି ମୁଁ ଖୋଲିକି, ସେଥିପାଇଁ ଦିଅରକୁ କହିବାକୁ ବାଧ୍ୟ କରୁଛନ୍ତି ଯେ ସେ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି, ପରିବାରକୁ ସମସ୍ତଙ୍କୁ ଖୁସିରେ ରଖି ଦାୟିତ୍ୱ ତୁଲେଇ ନିଜ ଜୀବନରେ ଆଗକୁ ବଢ଼ି ଚାଲିବେ। Thank you so much ଭାଉଜ, ଭାଉଜ ଦିଅର ଖଟିକୁ ଆସିଥିବାରୁ।
ବହୁତ ବହୁତ thank you.